ନମସ୍କାର। ନୀଳାଞ୍ଜନା ବର୍ଷା ଆସର ପାଇଁ ମୋତେ ଏକ ଗପ ପଢ଼ିବାର ସୁଯୋଗ ଦେଇଥିବାରୁ ମୁଁ ନୀଳାଞ୍ଜନା ପରିବାରକୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ମୋ ଗପର ଶୀର୍ଷକ ଅପରାହ୍ନରେ ବର୍ଷା ଓ ଗୁଡି। 44 ଡିଗ୍ରୀ ଉତ୍ତାପରେ ସିଝୁଥିବା ସହରରେ ଘୋଟି ଆସିଲା କଳାଘୁମର ମେଘ। ସାଙ୍ଗରେ ନେଇ ଆସିଲା ଘଡ଼ଘଡ଼ି ବିଜୁଳି। ମୁହୂର୍ତ୍ତ କେତେଟା ପରେ ନାଚି ଉଠିଲା ବର୍ଷା। ଆକାଶରେ ତରଳି ଯାଉଥିଲା ମେଘ। ଆଃ, ଗୁଡି ମନଭରି ଭିଜୁଥିଲା ସେ ପ୍ରଥମ ବର୍ଷାରେ। ସେ ବି ନାଚି ଉଠୁଥିଲା ବର୍ଷାର ଛମ୍ ଛମ୍ ସହ ତାଳ ଦେଇ। ଓଦା ସରସର ଦେହରେ ଜଡ଼େଇ ଯାଇଥିଲା ତାର ଗୋଲାପୀ ସାଲୱାର କମିଜ। ଓଢ଼ଣୀରୁ ଝରି ପଡୁଥିଲା ଟପ୍ ଟପ୍ ବର୍ଷା ଜଳ। ଗୁଡି ଠିଆ ହେଇଥିଲା ଓଦା ଦେହରେ ଦର୍ପଣ ସାମ୍ନାରେ। ଅଥଚ ଆଖି ତାର ମିଳେଇ ପାରୁନଥିଲା ଦର୍ପଣରେ ଦିଶୁଥିବା ଗୁଡିର ଆଖି ସହ। ଲାଜରେ ନଇଁ ଆସିଲା ତା ଆଖି। ଲାଜରେ ତା ଆଖି ନଇଁ ଆସିଲା, ଗାଲରେ ସଞ୍ଚରି ଯାଇଥିଲା ଗୋଲାପୀ ଆଭା, ଓଠ କୋଣରେ ଲାଜୁଆ ହସ। ବିପ୍, ମେସେଜ ଆସିଲା ଗୁଡୁର। ଏ ବର୍ଷାରେ ଭିଜୁ ଭିଜୁ ତୁମେ ବି ପାଲଟି ଯାଇଛ ବର୍ଷା। ଦିଶୁଛ ଅପରୂପା। ଝରକାର ପରଦା ଆଡ଼େଇ ଚାହିଁଲା ଗୁଡି। ସେ ରାସ୍ତାର ଅପର ପାର୍ଶ୍ୱରେ ଗୁଡୁର ଆପାର୍ଟମେଣ୍ଟ। ଗୁଡୁ ତା ଫ୍ଲାଟର ଝରକାରୁ ନିଶ୍ଚୟ ଦେଖୁଥିଲା ତାକୁ, ସେ ଯେତେବେଳେ ତାଙ୍କ ଘର ଖୋଲା ଛାତରେ ଭିଜୁଥିଲା। କେଉଁଠି ଚମକିଗଲା ବିଜୁଳିଟେ। ଗୁଡିର ଭିଜା ଦେହରେ ବିଜୁଳିର ସଞ୍ଚରଣ। ଅନୁରାଗର ମୌସୁମୀ ବର୍ଷାରେ ଭିଜିଗଲା ଗୁଡି ଆପ୍ରାଣ। ରିମଝିମ୍ ବର୍ଷାରେ ରାସ୍ତାର ଦୁଇ ଧାରରେ କୃଷ୍ଣଚୂଡ଼ାଙ୍କ ମେଳା ଲାଗିଛି ଯେମିତି। ଗୁଡୁର ବାଇକରେ ଦୁହେଁ। ପବନରେ ଉଡ଼ୁଛି ଗୁଡିର ଅମାନିଆ ଓଢ଼ଣୀ। ଗୁଡୁର କାନ୍ଧରେ ଗୁଡିର ହାତଟିଏ, ଆର ହାତରେ ଢାଙ୍କିଛି ସେ ତା ମୁହଁ ଓ ଆଖି ବର୍ଷା ଛିଟାରୁ ରକ୍ଷା ପାଇବାକୁ। ଏଇଟା ତାର ଏକ ରୋମାଣ୍ଟିକ ବିଳାସ। ଅଳ୍ପ ଅଳ୍ପ ବର୍ଷାରେ ସେ ଭଲ ପାଏ ବାଇକରେ ବସି ଲଙ୍ଗ ଡ୍ରାଇଭରେ ଯିବାକୁ। ଗୁଡୁ ତାର ସବୁ ଉଦ୍ଭଟ ସଉକକୁ ପୂରଣ କରେ ଖୁସି ଖୁସି। ଠିକ୍ ଏତିକି ବେଳେ ଗୁଡିର ମନ ହୁଏ ଆଇସ୍କ୍ରିମ୍ ଖାଇବାକୁ। ମିଛ ବିରକ୍ତି ପ୍ରକାଶ କରେ ଗୁଡୁ। କିନ୍ତୁ ରାସ୍ତାଧାରରେ ଆଇସ୍କ୍ରିମ୍ ପାର୍ଲର ସାମ୍ନାରେ ଗାଡ଼ି ଅଟକାଏ। ଆଣିଦିଏ ତା ପାଇଁ ତା ମନପସନ୍ଦର ଚକୋଲେଟ୍ ଫ୍ଲେଭରର ବଡ଼ ଆଇସ୍କ୍ରିମ୍ କୋନ୍। ଗୁଡି ଚପଳା ବାଳିକାଟେ ଭଳି ଖୁସି ମନରେ ଖାଉଥିବା ବେଳେ ବିଭୋର ଦୃଷ୍ଟିରେ ଚାହିଁ ରହେ ସେ ତା ପ୍ରେୟସୀର ଖୁସି ଉଚ୍ଛୁଳା ମୁହଁକୁ। ଆଖିରେ ଆଖି ମିଶିଗଲେ ଗୁଡୁ ତା ବାମ ଆଖି ଦବେଇ ଦେଇ ଯେଉଁ ମୁର୍କି ହସ ହସେ ତ ଲାଜରେ ଲାଜରେ ଆହୁରି ଗୋଲାପୀ ଗୋଲାପୀ ଦିଶେ ଗୁଡିର ମୁହଁ। ଗୁଡୁକୁ ଲାଗେ ଯେମିତି ସାରା ସଂସାରର ଖୁସି ଏବେ ତା ହାତ ମୁଠାରେ। ଗୁଡୁ ଇତିମଧ୍ୟରେ ଚାଲିଯାଇଛି ପୁନେ। MBA pass କଲା ପରେ ପରେ ହିଁ ସେ ପାଇଗଲା ବହୁତ ବଡ଼ ପ୍ରତିଷ୍ଠିତ ବହୁରାଷ୍ଟ୍ରୀୟ ବିତ୍ତୀୟ ଉଦ୍ୟୋଗରେ ବାଣିଜ୍ୟ ପରାମର୍ଶଦାତାର ଚାକିରି। ଗୁଡି ଏ ବର୍ଷ ଭେଟୁଛି ଏକା ଏକା ଆଷାଢ଼ର ପହିଲି ବର୍ଷାକୁ। ଆଉ ସାମ୍ନା ଝରକାର ପରଦା ଆଡ଼େଇ ଦେଖୁନାହିଁ ଦୁଇଟି ଅନୁରକ୍ତ ଆଖି। ଗୁଡୁ ମନେ ପଡୁଛି ତାର, ଖୁବ୍ ମନେ ପଡୁଛି। ଆକାଶ ଅଗଣାରେ ମେଘର ଆସର। ଗୁଡି ତାଙ୍କ ଘର ଛାତରୁ ଅନ୍ୟମନସ୍କ ଭାବେ ଚାହିଁ ରହିଲା ଆକାଶକୁ। ଟପ୍ ଟପ୍ ବରକୋଳିଆ ଟୋପାମାନ ଖସି ପଡ଼ିଲେ ତା ମୁହଁରେ, ହାତରେ, ଗାଲରେ, ଓଠରେ। ବର୍ଷା ଛିଟା ତା ଦେହକୁ ଭିଜେଇବାକୁ ଲାଗିଲା। ଗୁଡୁ ସହ ଗତବର୍ଷ ବର୍ଷାରେ ବିତେଇଥିବା ସ୍ମୃତି ଭିଜେଇଲାଣି ତା ମନକୁ। ଲୁହବୁନ୍ଦା ସବୁ ଯେମିତି ଏଇ ଝରିଯିବାକୁ ଉନ୍ମୁଖ। ଅନ୍ଧାର କରି ମେଘ ଘୋଟି ଆସିଲାଣି ଆକାଶରେ। ଝୋ ଝୋ ବର୍ଷାରେ ଗୁଡି। ସିଡ଼ିରୁ ଓହ୍ଲେଇ ଆସିଲା ବେଳେ କାନରେ ପଡ଼ିଲା ବାପାଙ୍କ ସ୍ୱର। ଏଇ ଶୁଣୁଛ, ସେମାନେ ଖବର ଦେଇଥିଲେ, ଫୋନରେ ଏଇନେ କହିଲେ ଆସନ୍ତା ମାର୍ଗଶିର ତିଥିରେ ବାହାଘର କରିଦେବା। କବାଟ କୋଣରେ ଲୁଚି ଠିଆ ହେଇଥିଲା ଗୁଡି। ଆଃ, ଆଉ ମାତ୍ର 5 ମାସ, ତାପରେ ତା ବାହାଘର। ଖୁସିରେ ଝୁମି ଉଠିଲା ସେ। ବିପ୍, ତା ମୋବାଇଲରେ ଗୁଡୁର ବାର୍ତ୍ତା। ଖୁବ୍ ଶୀଘ୍ର ଫେରୁଛି ମୁଁ। ତୁମକୁ ସଜେଇ ଆଣିବି ଶ୍ରାବଣୀ ରୂପରେ ମୋ ମେଘରାଣୀ କରି। ଖେଳିଗଲା ତା ଓଠରେ ହସଦାରେ। ଝରି ଆସିଲା ଖୁସିର ଦୁଇଧାର ଆଖିରୁ। ବର୍ଷା ଝରୁଥିଲା ଅବିରତ ଆକାଶରୁ। ମଲ୍ଲାର ରାଗର ସୁରରେ ଝୁମୁଥିଲା ଗୁଡି। ଝରି ଯାଉଥିଲା ତା ଭିତରର ଯେତେ ସବୁ ଲୁହ, କୋହ ଓ ଏକାକୀପଣ। ଆଷାଢ଼ର ଆକାଶ ନେଇ ଆସିଥିଲା ଅସରାଏ ଖୁସିର ବର୍ଷା ତା ପାଇଁ। ନମସ୍କାର, ଧନ୍ୟବାଦ।
ମେଘ ଝଙ୍କାର।